ରାମ।
ରାମ କିଏ?
ଆମେ ରାମଙ୍କ ଉପରେ ଆଲୋଚନା କରୁଛେ। ଭାଇ କହିବେ, ରାମ କିଏ ତମେ ଜାଣିନ?
ନା। କହିଦେବେ ନା?
ନାଇଁ। ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ, ବହି ସତ୍ୟଭାମା।
ପ୍ରଧାନ।
ଗୋଟାଏ ପଦ କହିଲି, ଶେଷ ଚିଦାଗନ, ଶେଷ ଚିଦାଗନ ଆନନ୍ଦ ଦେବାରେ ନବ ନିର୍ବାଦଳ ଦମଳ। ଶେଷ ଚିଦାଗନ ଆନନ୍ଦ ଦେବାରେ ନବ ଦୁବାଦଳ ଧନ। ର ସେ ଯୋଉ ରାମ କିଏ?
ରାମ କିଏ?
ଦିଟା ଶ୍ଲୋକ ପଡିଛି, ଗୋଟାଏ ନୁହଁ, ଦିଟା ଶ୍ଲୋକ। ରକାର ଭବତେ ରାମ ସଚିତାନନ୍ଦ ବିଗ୍ରହ। ଆଜ୍ଞା, ରାମକୁ ସନ୍ଧି ବିଚ୍ଛେଦ କଲେ ହେଲା ର ଯୁକ୍ତ ଅ ଯୁକ୍ତ ମ, ତିନିଟା ଅକ୍ଷରର ସମ୍ମିଶ୍ରଣ ହଉଛନ୍ତି ରାମ। ଭାଇ କାଲି ଆମର ଆଲୋଚନା କରୁଥିଲେ ରାଧା ଏବଂ ମୋହନ।
ମୋହନ।
ସେ ହଉଛନ୍ତି ଦିଟା, ସେ ପୁଣି ଗୋଟେ। ତେବେ ମୁଁ ଆଜି ପ୍ରଶ୍ନ କରିବି, ରାମ ଜଣେ ନା ଦି ଜଣ?
ରାମ?
ହଁ।
ରାମ ଜଣେ, ମୋ ଶଳା ପାନ ଦୋକାନ ଦେଇଛି, ପାନ ଦୋକାନ ଦେଇଛି।
କୋଉଠି?
ବାଘ ଛକରେ ପାନ ଦୋକାନ ଦେଇଛି।
ଏ ବାଘମାରି ବଜାରରେ?
ହଁ।
ତୋର ଟିକେ ସାଧାରଣ ଜ୍ଞାନ ଅଛି ନା ନାଇଁ?
ଆଜ୍ଞା।
ତୋରି ଶଳା କଥା ଆମେ ଏଠି ଆଲୋଚନା କରୁଛୁ।
ଆପଣ ମତେ ବୁଝେଇ କହୁନାହାନ୍ତି, ମୁଁ କହିଲି ମୋ ଶଳା ବୋଲି।
ବାସ୍।
ରାମ ଏକ ଆଜ୍ଞା, ଏକ।
ଆମେ ଯଦି ରାମଙ୍କୁ ପୁରୁଷ ଭାବରେ ନବା, ଜଣେ ବ୍ୟକ୍ତି ଭାବରେ ନବା, ରାମ ଏକ। କିନ୍ତୁ ଏଇଠି ଶ୍ଲୋକକର୍ତ୍ତା କହିଲେ ରାମ ହଉଛି ତିନି।
ତିନି କଣ?
କିଏ?
କିଏ?
ନା ରାମକୁ ସନ୍ଧି ବିଚ୍ଛେଦ କଲେ ର ଅ ମ। ରଟା କିଏ?
କିଏ?
ନା ରକାର ଭବତ ରାମ ସଚିତାନନ୍ଦ ବିଗ୍ରହ। କେବଳ ରଟା ହେଲେ ସ୍ୱୟଂ ରାମ। ଅକାର ଜାନକୀ ପ୍ରୋକ୍ତା, ଅକାରଟା ହେଲା ଜାନକୀ ମା, ମକାର ଲକ୍ଷ୍ମଣ। ତେଣୁ ରାମ କହିଲେ ଏଠି ତିନି ଜଣ ହେଲେ, ରାମ, ଲକ୍ଷ୍ମଣ ଏବଂ ସୀତାଙ୍କର ସମାହାର ହଉଛନ୍ତି ରାମ। ନାଇଁ? ପୁଣି ଗୋଟିଏ ଶ୍ଲୋକ ପାଠ କଲି, ଭାଇ କହିବେ ଗୋଟାଏ ଶ୍ଲୋକରେ ବୁଝେଇ ଦେଲା। ନାଇଁ, ବାଦି ପାଲା କଥା। କହିବେନି? ଆରେ ମୋ ବାଦି ପାଲା କଥା, ପଥଟା ପରିଷ୍କାର କରିକି ଯିବା।
ପୁରା କ୍ଲିୟର।
ଆଉ ଗୋଟିଏ ଶ୍ଲୋକ କହିଲେ ରେଫଗ୍ନି ବହବ ପ୍ରୋକ୍ତ ବିଷ୍ଣୁ ସୋମ ମଉଚ୍ୟତେ ଆବୟ ମଧ୍ୟକ ବ୍ରହ୍ମା ରବିରାକାର ମୁଚ୍ୟତେ। ଇଏ ଶ୍ଲୋକର ତତ୍ତ୍ୱ ନା ରାମ କହିଲେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ସମାହାର। ତାହେଲେ ରାମ ହେଲେ ତିନି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମିଶିଗଲେ ହଉଛନ୍ତି ରାମ। ପୁଣି ଗୋଟାଏ ଅର୍ଥ ଆସିଲା।
କଣ?
ଇଏ ରାମ କହିଲେ କିଏ? ନା ଅଗ୍ନି, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ସମାହାର ହଉଛନ୍ତି ରାମ।
ରାମ।
ଶବ୍ଦର ଜ୍ଞାନ ସେତିକି ନୁହଁ, ପୁଣି ଏ ରାମ କିଏ?
କେତେ ଭିତରେ। କିଏ?
ନା ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟର ସମ୍ମିଶ୍ରଣ ହଉଛନ୍ତି ରାମ।
ଏତେ ଭିତରେ।
ଏ ସବୁଠି ତିନି ତିନି ଆସିଲା।
ହଁ, ସବୁ ତିନି ତିନି।
ପୁଣି ଜଣେ କହିଲେ ନାଇଁ, ରାମ ତିନି ନୁହଁ, ରାମ ହଉଛନ୍ତି ଦୁଇ।
କଣ? ଆଉ? ଦୁଇ କେମିତି?
କେମିତି ନା ରକାର ଭବତେ ଲକ୍ଷ୍ମୀ, ମକାର ପରମନାଚ କଥ୍ୟତେ। ଲକ୍ଷ୍ମୀ ଏବଂ ନାରାୟଣଙ୍କର ସମ୍ମିଶ୍ରଣ ରୂପ ହେଲେ ରାମ।
ରାମ।
ତାହେଲେ ରାମ କେତେ ଜଣ ହେଲେ? ରାମ ଦୁଇ। ରହିତା ଏଥିରେ ଟିକେ ଦ୍ୱନ୍ଦ୍ୱ ଆସୁନି?
ଦ୍ୱନ୍ଦ୍ୱ।
ରାମ ଏକ, ରାମ ଦୁଇ, ରାମ ତିନି। କାଲି କହିଲେ ଭାଇ ରାଧା ମୋହନ ଦୁଇ ପୁଣି ଏକ, ଏ କଥା କଣ?
ଏ କଥା କଣ?
ହେଁ?
ବୁଝି ହଉନି।
ତାହେଲେ କେତେବେଳେ ଦୁଇ, କେତେବେଳେ ଏକ?
କେତେବେଳେ? ତାର
ହେଁ? କହିଲା, ଏଇଠି ତତ୍ତ୍ୱ ଅଛି ରହି, ବିଦ୍ୱାନୀ ଜାଣିଥାନ୍ତି ତହି। କହିଲା ସେ ସଚିଦାନନ୍ଦ ତୁଳନା ନେବାରେ କୋଟି ବ୍ରହ୍ମାଣ୍ଡରେ ନାହିଁ। ମକର କୁଣ୍ଡଳ ଚାରୁ ଗଣ୍ଡେ ଲୋଳି, ମକର କୁଣ୍ଡଳ ଚାରୁ ଗଣ୍ଡେ ଗୋଳି, ଭାନୁ ଇନ୍ଦୁକୁ ହସଇ ସେ ରାମ, ହସେ ନବ ଦୁର୍ବାଦଳ ଶ୍ୟାମ ସେ ରୂପେ ନୁହେଁ କୋଟି ଆମ ସମ। ସେ ସଚିତା ଘନ ତୁଳନା ଦେବାରେ କୋଟି ବ୍ରହ୍ମାଣ୍ଡରେ ନାହିଁ। ରାମ ତାକୁ ତୁଳନା ଦେବାରେ କୋଟି ବ୍ରହ୍ମାଣ୍ଡରେ କେହି ସମାନ ନୁହଁ।
ମକର କୁଣ୍ଡଳକୁ ଧାରଣ କରିଛନ୍ତି। ଅତ୍ୟନ୍ତ ସୁନ୍ଦର ଆକର୍ଷଣୀୟ ନାମ ଏବଂ ଚେହେରା ମଧ୍ୟ। ହସେ ନବ ଦୁର୍ବାଦଳ ଠାମ, ରୂପେ ନୁହେଁ କୋଟି କାମ ସମ। କୋଟିଏ କନ୍ଦର୍ପ ହେଲେ ମଧ୍ୟ ସମାନ ନୁହେଁ। ସେ ହଉଛନ୍ତି ରାମ। ସେଇ ରାମ ହେଲେ ଲକ୍ଷ୍ମୀ ନାରାୟଣଙ୍କର ସମ୍ମିଶ୍ରିତ ରୂପ। ତାହେଲେ କୋଉଠି ଆଜ୍ଞା, ଯେତେବେଳେ ସାରା ଜଗତ ସୃଷ୍ଟି ନୁହେଁ, ଗୋଟିଏ ଜଣେ ଥାନ୍ତି, ସିଏ ହେଲେ ବ୍ରହ୍ମ। ସେ ରାମ ହୁଅନ୍ତୁ ବା ସେପଟେ କୃଷ୍ଣ ହୁଅନ୍ତୁ ବା ରାଧାମୋହନ ହୁଅନ୍ତୁ, ଯିଏ ହୁଅନ୍ତୁ, ସେତେବେଳେ ହଉଛି ଏକ। ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଏକ ବିନା ଆଉ କିଛି ଅଛି କି?
ନା ନା।
ଯେତେବେଳେ ଜଗତଟା ସୃଷ୍ଟି ହେଇଗଲା, ତାପରେ ସବୁ ହେଇଗଲା ଦୁଇ, ସବୁ ହେଇଗଲା ଦୁଇ। କେମିତି?
କେମିତି?
ପରମଶାସ୍ତ୍ର ଭାଗବତ ତୁହି ଜଗତ ମୁହି ନାଥ, ତେଣୁ ମୋ ନାମ ଜଗନ୍ନାଥ। ଭାଇ, ଏ ଅଳିଆ କ୍ଲିୟର କରିଥିଲେ?
ନା।
ଅଳିଆ କ୍ଲିୟର କରିପାରିବନି। ଅଳିଆ କ୍ଲିୟର କରିବାକୁ ହେଲେ ବହି ପଢିବାକୁ ପଡିବ। ର
ଆପଣଙ୍କ ଦ୍ୱାର ବେଶୀ ଅଳିଆ ସଫା କରିଦଉଛନ୍ତି, ତାଙ୍କ ଦ୍ୱାର ଅଳିଆ ନାହିଁ, ସେ ସଫା କରିବାକୁ।
ସୁଦାମରେ ର। ତେଣୁ ଏକ ଏଇଠି ଆସିଲା ଦୁଇ। ତୁ ହିଁ ଜଗତ। ବ୍ରହ୍ମଙ୍କୁ ଛାଡ଼ିଦେଲେ ଆଉ ଯାହା କିଛି ରହିଲା, ସେ ରାଧା ହୁଅନ୍ତୁ, ସେ ଭକ୍ତ ହୁଅନ୍ତୁ, ସେ ଜ୍ଞାନୀ ହୁଅନ୍ତୁ, ସବୁ ହେଇଗଲା ଗୋଟାଏ ଜଗତ। ଜୀବ ପରମ। ମୁଁ ତ କଥା ଲମ୍ବେଇଲେ ଲମ୍ବିଯିବ, କିନ୍ତୁ ରାମଙ୍କ କଥା କେବଳ କହିବି। ଏଇଠି ଗୋଟାଏ ପଦ। ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଅଠା କାଠି ପଞ୍ଜୁରୀରେ ନ ପଡେ ଧରାରେ। ଆଜ୍ଞା, ଓଲଟ ବୃକ୍ଷଟିଏ ଅଛି, ସେଇ ଓଲଟ ବୃକ୍ଷରେ ଲୋଟଣୀ ପାରା ଖେଳୁଛି। ଓଲଟ ବୃକ୍ଷ କିଏ? ନା, ଇଏ ମଣିଷ ହଉଛି ଗୋଟାଏ ଓଲଟ ବୃକ୍ଷ।
କଣ କଣ?
ମଣିଷ ହଉଛି ଗୋଟାଏ ଓଲଟ ବୃକ୍ଷ।
ମଣିଷ ଗୋଟେ ଓଲଟ ବୃକ୍ଷ? କେମିତି?
କେମିତି ନା, ଉର୍ଦ୍ଧ୍ୱ ମୂଳ ମଧ୍ୟ ଶାଖା ଅଶ୍ୱତତ ପ୍ରାହୁର ବ୍ୟୟ ଛନ୍ଦାସି ଯସ୍ୟ ପର୍ଣ୍ଣାନି ଯସ୍ତୁ ବେଦ ଶବଦବିତ୍। ଶ୍ରୀମଦ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟର ପ୍ରଥମ ଶ୍ଲୋକ। କହିଲି, ମଣିଷ ଗୋଟାଏ ଓଲଟ ବୃକ୍ଷ। ବୃକ୍ଷର ଚେରଟା ଯାହା ଏପଟେ ରହିଲା ମୁଣ୍ଡରେ, ତେଣୁ ଗଛଟାକୁ ଓଲଟେଇ ଦେଲେ ଯାହା, ଇଏ ମଣିଷଟା ହଉଛି ସେଇଆ। ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା। ସେ ଲୋଟଣୀ ପାରାଟା କିଏ? ସେ ହଉଛି ଆତ୍ମା। ଗୋଟେ ହେଲା ଦେହ ଆଉ ଗୋଟେ ହେଲା ଆତ୍ମା। ଗୋଟେ ହେଲା ଆତ୍ମା ଆଉ ଗୋଟେ ହେଲା ପରମାତ୍ମା। ଗୋଟେ ଭକ୍ତ, ଗୋଟେ ଭଗବାନ। ତୁହି ଜଗତ ମୁହିନାଥ। ସେ ପାରା ଗୀତ ବୋଲିବାକୁ ମୁଁ କହିନି। ଏଠି ଗୋଟେ ଦୁଇ ଜୀବ ପରମ ନାଇଁ, ମୁଁ ସିଆଡ଼େ ଯିବିନି ଆଜି, ମୁଁ ବଢିଆ କଥାଟେ କହିବି। ପ୍ରଥମ ଥାକ
ଯାହା କହିବେ ମଞ୍ଜି କଥା କୁହନ୍ତୁ।
ମଞ୍ଜି କଥା ଅଗାଡି କଥା କୁହାହଉଛି।
ର। ଏ କାଳୁ, ରାମାୟଣ କଥା ଚାଲିଛି ଏଠି, ବ୍ରହ୍ମ କଥା ସରିଲା, ଆସିବା ରାମାୟଣ ଉପରକୁ। ଆଜି ଯୋଉ କଥାଟା ମୁଁ ପରିଷ୍କାର କରୁଛି, ଆପଣଙ୍କୁ ଭଲ ଲାଗିଲେ ରହିବେ, ନହେଲେ ଆପଣ ମତେ ଛାଡିକି ଯାଇପାରନ୍ତି। ତାହେଲେ କଥାଟା କଣ ନା, ମୁଁ ଆଜି ରାମ ବନବାସର କଥା କହିବି। ନାଇଁ ଧୀମନ୍ତ ମଣ୍ଡଳୀ ମୋର ଡେରି ବେଶ୍ରବା, ଯାହା କିଛି ନ୍ୟାୟ ମାନ ହେବ ଆଲୋଚ। ରାମାୟଣରେ ତ ରାମ ବନବାସ କଥା, ସୁନ୍ଦର କଥା ଉପସ୍ଥାପନ କରୁଛି। ରାମ ବନବାସ ଗଲେ,
ଗଲେ।
କାହିଁକି ଗଲେ, କେତେବେଳେ ଗଲେ,
କାହିଁକି, କେତେବେଳେ ଗଲେ, କାହିଁକି ଗଲେ, କଣ ପାଇଁ ଗଲେ?
ହୁଁ,
ତିନିଟା କଥା, କାହିଁକି ଗଲେ, କେତେବେଳେ ଗଲେ, କଣ ପାଇଁ ଗଲେ?
ଗଲେ। ଅଯୋଧ୍ୟା ଗୋଟିଏ ରାଜ୍ୟର କଥା।
ହଁ, ହଁ,
ଆସିବା ପ୍ଲଟ ଉପରକୁ ଆସିବା। ସ୍ଥାନ କାଳ ପାତ୍ରକୁ ନେଇ ପାଲା। ସ୍ଥାନ ହଉଛି ଅଯୋଧ୍ୟା।
ଅଯୋଧ୍ୟା ସ୍ଥାନ।
ଏମିତି ଗୋଟିଏ ରାଜ୍ୟ, ସେ ରାଜ୍ୟରେ ଯାହା ଅଛି ସେଇଆ ନାହିଁ।
ହଁ, ହଁ, କଣ କଣ କଣ?
ସେ ରାଜ୍ୟରେ ଯାହା ଅଛି ସେଇଆ ନେଇ।
ହଁ, ସେ ରାଜ୍ୟରେ ଯାହା ଅଛି ସେୟା ନାହିଁ।
ପ୍ରଥମ ଦିନ କବି ସମ୍ରାଟ ଭଞ୍ଜଙ୍କର ଛାନ୍ଦଭୂଷଣ ବୋଲିଥିଲି, ଯାହା ଅଛି ତାହା ନାହିଁ।
ହଁ, ହଁ, ଆଉ କଣ
ଆଜି ଭଞ୍ଜଙ୍କର ନାହିଁ, ଆଜି ଆସିବେ ନୟାଗଡ଼ର ଯୋଗ୍ୟ ପୁଅ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର,
କିଏ? ଏ ମୁଗୁର ବାଡ଼ିଆ ପଦ।
ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଏପଟକୁ କଣ କହିଲେ?
କଣ?
ଧନ ସକଟ ପ୍ରାତ ବି ନାଶ କଟକେ, ନାଶ କଟକେ, ଆରେ ନାଶ କଟକରେ, ଆରେ ନ ପ୍ରକଟ ହୃଦର ଡାକେ, ହୃଦର
ହଁ, ଡାକେ,
ରେ ମନ୍ଦ ସଂସର୍ଗତା ବସନ୍ତ ବାତେ, ବସନ୍ତ ବାତେ, ଆରେ କଳି ଜନ୍ମାନ୍ତି ପୁଷ୍ପଲତା ଯେତେ। ଉଦ୍ବେଗ ମାତ୍ରକେ ପୁଙ୍ଗେ ଯେ, ଉଦ୍ବେଗ ମାତ୍ରକେ ପୁଙ୍ଗେ, ଉପବାସେ ସଦା ରହିଥାନ୍ତି ଜନ, ଉପବାସେ ସଦା ରହିଥାନ୍ତି ଜନ,
ଉପବାସେ ସଦା ରହିଥାନ୍ତି ଜନ।
କେବଳ ବଜାରୀ ବର୍ଗେ ଯେ।
ଆଉ ମୁଁ କହିଲି ଅଛି ବୋଲି, ଆଉ ମୁଁ କହିଲି ଅଛି ବୋଲି, ମୁଁ ବାଡ଼େଇଥାନ୍ତି, ମୁଁ ମାନେ ବାଡ଼େଇଥାନ୍ତି।
ଆଉ ଅଛି ଆଉ ଅଛି
ର
ଆଜ୍ଞା,
ରାଜ୍ୟରେ ଯାହା ଅଛି ସେଇଆ ନାହିଁ,
ରାଜ୍ୟରେ କଣ ଅଛି କଣ ନାହିଁ?
ଯାହା ଅଛି ସେଇଆ ନାହିଁ।
ଯାହା ଅଛି ସେଇଆ ମାନେ କଣ ବୁଝିବା ବୁଝିବା। ହଁ,
କହିଲା ସକଟ ପ୍ରାତଃ ବିନାଶେ କଟକେ,
କଟକେ ଆସ ଏପଟୁ।
କହିଲା ସକଟ ପ୍ରାତଃ,
ପ୍ରାତ
କହିଲେ ସକଟ କହିଲେ ଶଗଡ଼ ଗାଡି।
ଶଗଡ଼ ଗାଡି।
ସେଇ କଟକରେ ଶଗଡ଼ ଗାଡିର ଶବ୍ଦଟା ସଦାବେଳେ ଶୁଭେ, କିନ୍ତୁ
ହଁ, ଶୁଭେ। କେ କଟ କେ କଟ କଟ କେ କଟ କଟ କେ କଟ କଟ।
ର ତୁ କାଇଁ ବେଶୀ ଚଗଲା ଦେଖୁଛୁ ତୁ?
ହଁ,
ସେ ରାଜ୍ୟରେ ସଙ୍କଟ ନାହିଁ।
କଣ
ସକଟ ଅଛି କିନ୍ତୁ ସଙ୍କଟ ନାହିଁ।
ନାହିଁ?
ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଜୀବନଯାପନ କରନ୍ତି।
ହଁ, ହେ
ନ ପ୍ରକଟଇ ଅରିଦର ଡାକେ।
ଡାକେ ବୁଲି ଆସନ୍ତୁ।
ସେ ରାଜ୍ୟରେ ଅରି ଅଛନ୍ତି, ପୁଣି ଅରି ନାହାନ୍ତି।
ହଁ ହଁ, କଣ କଣ? ଅଳି ଅଛନ୍ତି, ଅଳି ନାହାନ୍ତି?
ଅରି
ଅରି ଅରି, ହଁ, ଅରି ଅଛନ୍ତି, ଅରି ନାହାନ୍ତି ମାନେ?
ତାହେଲେ ଅରି କହିଲେ ଶତ୍ରୁ, ପୁଣି ଅରି କହିଲେ ଶଙ୍ଖ।
ହଁ, ଶଙ୍ଖ।
ସେ ରାଜ୍ୟରେ ଶଙ୍ଖ ଅଛି କିନ୍ତୁ ଶତ୍ରୁ ନାହାନ୍ତି।
ହଁ ହଁ
ଶଙ୍ଖ ଶବ୍ଦ ଅଛି,
ହଁ ହଁ,
ଶଙ୍ଖ ଶବ୍ଦ ଅଛି କିନ୍ତୁ ଶତ୍ରୁମାନେ ନାହାନ୍ତି।
ଏ ଆଶ୍ଚର୍ଯ୍ୟ କଥା।
ଯାହା ଅଛି ସେଇଆ ନାହିଁ।
ହଁ, ମନ୍ଦ ଅଛି, ଇଏ କେମିତି କଥା?
ମନ୍ଦ ଅଛି କିନ୍ତୁ ମନ୍ଦ ନାହିଁ। ମନ୍ଦ କଣ ନା ମନ୍ଦ ସ୍ୱଭାବର ବ୍ୟକ୍ତିମାନେ ସେ ରାଜ୍ୟରେ ନାହାନ୍ତି, କୁଟିଳ ସ୍ୱଭାବର ବ୍ୟକ୍ତି ନାହାନ୍ତି, କିନ୍ତୁ ମନ୍ଦ ମନ୍ଦ ପବନ ସଦାବେଳେ ବହେ।
କଣ? ନାଇଁ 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 ନା। ଏ ହଁ ହଁ,
ତେଣୁ ମନ୍ଦ ଅଛି, ମନ୍ଦ ନାହିଁ।
ନାହିଁ।
କଳି ଅଛି, କଳି ନାହିଁ।
କଳି
କଳି କଣ?
କଣ?
କଳି କହିଲେ ଫୁଲର କଢକୁ କୁହାଯାଏ କଳି।
କଳି
ତେଣୁ ଫୁଲର କଢ ରୂପକ କଳି ଅଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ କଳି ନାହିଁ,
ଅଛି। ଏ
କେହି କଳି କରନ୍ତି ନାହିଁ।
ନା, ଦିଟା ଯାଉଛି, ଆଉ ସବୁ ଦୁଇ ଦୁଇ।
ଦିଟା ଅର୍ଥ ଯାଉଛି, ଆଉ
ଆଉ
ଉପବାସ ଅଛି, ଉପବାସ ନାହିଁ।
କେମିତି କଣ ଉପବାସ ଅଛି, ଉପବାସ ନାହିଁ?
ନା, ଉପବାସ କହିଲେ ପିଣ୍ଡା, ଦୋକାନର ପିଣ୍ଡା।
ପିଣ୍ଡା ପିଣ୍ଡା, ହଁ, ହଁ,
ରାଜ୍ୟରେ ଦୋକାନର ପିଣ୍ଡା ସବୁ ଅଛି, କିନ୍ତୁ କେହି ଲୋକ ଉପବାସରେ ରହନ୍ତି ନାହିଁ।
ଅଛି ନାହିଁ। ତାହେଲେ ଇଏ ଗଲା, ସବୁ ଦୁଇ ଦୁଇ ଯାଉଛି। କେମିତି ଦେଖୁଥା କେମିତି ହଉଛି ଅର୍ଥ। ହଁ
ତେଣୁ ଏମିତି ସୁନ୍ଦର ରାଜ।
ହଁ,
ଗଲେ ଯଦୁମଣି, ଆସିବେ ଭଞ୍ଜ।
ଭଞ୍ଜ।
କଣ କହିଲେ?
କଣ?
ସବରୀ ସର୍ବରୀ ଶେଷେ ଅରଣ୍ୟକୁ ଯାଏ, ହରି ବିଦାରିତ କରି ମୋତି। ସେ ରାଜ୍ୟରେ ଯେତେବେଳେ ପ୍ରଭାତ ସମୟ ହୁଏ, ସବରୀ ସର୍ବରୀ ଶେଷରେ, ସର୍ବରୀ କହିଲେ ରାତ୍ରି, ରାତ୍ରି ଶେଷରେ ସବରୀ ମାନେ ଫଳମୂଳ ସଂଗ୍ରହ କରିବା ପାଇଁ ଅରଣ୍ୟକୁ ଯାଆନ୍ତି।
ଆଜ୍ଞା, ପ୍ରଭାତ ରାତି ପାଇଲା କେମିତି?
ଚାଲ।
ରାତି ପାଇବା କଥା ମୁଁ ଏଠି କହିବାକୁ ଆସିନି।
ଏ ଆଉ ଡେରି କର ନା।
ବେଶୀ ଚଗଲା ହଉଛି।
ଏ ନାନୀ, ଆସ ଯିବା।
ଆଜ୍ଞା।
ରାତି ପାଇବ, ସେତେବେଳର ପାଲା ଅଛି, ରାତି ପାଇବ।
ନାଇଁ।
କଣ ରାତି ବର୍ଣ୍ଣନା ଆମେ ଶିଖିନୁ?
ଆଉ ଏ ପାଲା ବହୁ ଫରକ।
ର ପାଟି କର ନା, ଖାଲି ଅଗଲ ବଗଲ ହଉଛି।
ସାର୍, ଆମେ କୋଳି ତୋଳିବାକୁ ଯିବୁ ସବରଣୀ ପରା।
ଯାଉନ।
ଏ ହାଲୋ ବେଗିଆ। ଚାଲ କସି ନାରଙ୍ଗ ନୀଳ ନଈ କୂଳେ।
ନାରଙ୍ଗ ନୀଳ ନଈ କୂଳେ, କସି ନାରଙ୍ଗ ନୀଳ ନଈ କୂଳେ।
ଚାଲ ଏ ସୁଲୁ ସୁଲୁ ସଞ୍ଜୁଆ, ସୁଲୁ ସୁଲୁ ଦିଆ ବହୁ ମେ।
ସଞ୍ଜୁଆ, ଚାଲ କସି ନାରଙ୍ଗ ନୀଳ ନଈ କୂଳେ,
କାନ୍ତି ବହୁଦ ତଳେ କୁହୁକ ଦୀପ ଜଳେ।
କୁହୁକା ଦୀପ ଜଳେ,
କାନ୍ତି ତଳେ
ଏଇଟା ଖୋଲିବ ଟିକେ।
କୁହୁକା ଦୀପ ଜଳେ, କୁହୁକା ଦୀପ ଜଳେ, କୁହୁକା ଦୀପ ଜଳେ।
କାଉରି ବେଶ ସାଜି ମନ୍ଦାର ଧୂଳି ଝାରେ।
ମନ୍ଦର ଧୂଳି ଝାରେ, ମନ୍ଦର ଧୂଳି ଝାରେ।
ସୁଲୁ ସୁଲୁ ଶବଦ ତାଳେ। ଲାଞ୍ଜକୁ ଟେକି ଟେକି ଟେଣ୍ଟେଇ ଧରେ ପକ୍ଷୀ।
ଧରେ ପକ୍ଷୀ, ଟେଣ୍ଟେଇ ଧରେ ପକ୍ଷୀ।
ଲାଞ୍ଜକୁ
ଟେକି ଟେକି ଟେଣ୍ଟେଇ ଧରେ ପକ୍ଷୀ, ଟେକି ଟେଣ୍ଟେଇ ଧରେ ପକ୍ଷୀ।
କାଇଚ କାଞ୍ଚି ବଗ ମୀନକୁ ରହେ ତାକି।
ମୀନକୁ ରହେ ତାକି, ମୀନକୁ ରହେ ତାକି।
ଶୀତଳ ମାରେ ଦିଆ ବହୁରାଳି ମେଳେ। ଲାଲ
ନଈ କୂଳେ,
ସୁଲୁ ସୁଲୁ ସଞ୍ଜୁଆ, ସୁଲୁ ସୁଲୁ ସଞ୍ଜୁଆ, ବହୁ ମେଳେ। ଆଚ୍ଛା, କୋଳି ତୋଳିବା ଆଉ ସବୁ ଗାଧେଇବା।
ଆଲୋ ହଁ। ହଁ, ଆଲୋ ସେଠି
ଦେଖିଲୁ ସବୁ ଗୋଟା ଲୋ, କେମିତି ପଡିଛି ଦେଖୁନୁ, ଗୋଟା ସବୁ ଏଇଠି କୋଳି ସବୁ ପଡିଛି।
ଦେଖୁନୁ। ଆଲୋ ସଖୀ, ଇଏ କି କୋଳି କିଲୋ?
ଇଏ କି ଲଗା କୋଳି କି ବର କୋଳି? ଏ କୋଟି କୋଳି କୋଉ କୋଳି ଦେଖୁନୁ।
ଆଲୋ ସଖୀ, ଆଲୋ ଇଏ କଣ?
ହେ। ଏ ସାଲରା କୋଳି।
ଆଲୋ ସଖୀ, ଆଉ ଗୋଟେ ଭଲ ଗୀତ ବୋଲୁନୁ।
ଆଉ ଗୋଟେ ଗୀତ ବୋଲିବି।
ଏ ରହ।
ଆମ।
ଲକ୍ଷ୍ୟ ଦେବେ ଧୀମନ୍ତ ସାମନ୍ତ ବର୍ଗୀ।
ହଁ।
ଯେତେବେଳେ ଶବରୀ ମାନେ ପ୍ରଭାତ ସମୟରେ ଅରଣ୍ୟ ମଧ୍ୟରେ କୋଳି ବିଚାର କରିକି ଗୋଟାନ୍ତି, ସେଟା କଣ ନା ପ୍ରକୃତରେ କୋଳି ନୁହେଁ।
ହଁ, ଏମିତି ହଁ, ଗୀତ ବୋଲି। କଣ? ଆଉ କଣ?
କଣ ନା ହରି ବିଦାରିତ କରି ମୋତି ପଡିଥାଏ।
ମୋତି, ମୋତି।
ହରି କହିଲେ ସିଂହ, କରି କହିଲେ ହସ୍ତି।
ହସ୍ତି।
ହସ୍ତିର କୁମ୍ଭସ୍ଥଳକୁ ବିଦାରଣ କରି ସିଂହ ମୁକ୍ତା ଗୁଡ଼ିକୁ ପକେଇଥାଏ। ସଦ୍ୟ ରକ୍ତ ଲାଗିଥିବାରୁ ସେଗୁଡା କୋଳି ଭଳି ପ୍ରତୀୟମାନ ହୁଏ। ତେଣୁ କଣ ହୁଏ? କହିଲା, ବଦରିଆ ଦରି ନେଇ ସରହବରେ ଧୋଇରେ ସରହବ ବିକାତ ନ ଯିବ ବୋଲି ଆସନ୍ତି ପକ୍ଷୀ। ଶବରୀ ମାନେ ଆଦରି ନେଇ ବରକୋଳି ବିଚାର କରି ବା ବରକୋଳି ଭାବରେ ଆଦରି ନେଇ ଯେତେବେଳେ ପୁଷ୍କରିଣୀରେ ଧୋଇ ଦିଅନ୍ତି, ଦେଖନ୍ତି ଏଗୁଡାକ କୋଳି ନୁହେଁ।
ହଁ। ଆଜ୍ଞା ଆଜ୍ଞା, ନାଇଁ ନାଇଁ, ଏଟା କୋଳି ନୁହଁ।
ଯଦି କୋଳି ନୁହେଁ, ତାହେଲେ ଏଗୁଡ଼ିକ ଆମ କାମରେ ଆସିବନି। ଏ କଥା ବିଚାର କରି ସେ ମୁକ୍ତା ଗୁଡ଼ିକୁ ଅରଣ୍ୟରେ ଫୋପାଡ଼ି ଦିଅନ୍ତେ। ହଉ ନାଇଁ, ତେଣୁ ଯୋଉ ରାଜ୍ୟର ଅରଣ୍ୟରେ,
ହଁ,
ଯୋଉ ରାଜ୍ୟର ଅରଣ୍ୟରେ ମୁକ୍ତା ଗୁଡ଼ିକ ଏମିତି ବିଚ୍ଛୁରିତ ହେଇକି ଥାଏ, ସେ କେତେ ସମୃଦ୍ଧିଶାଳୀ। ମନରେ ଶୁଣୁଥିଲେ ମୋର ମନ କର୍ଣ୍ଣ ଦେଇ ଯାହା କିଛି ପରା ନ୍ୟାୟ ମାନ ଏଠି ଆଲୋଚନା ହେଇ ର ମୁଖ୍ୟ କଥା ଆଡକୁ ମୁଁ ଯାଇନି ଏତେ ମଜା।
ନା, ଆଉ କେତେବେଳେ ଯିବ?
ସ୍ଥାନ ହେଲା ଅଯୋଧ୍ୟା।
ଅଯୋଧ୍ୟା।
ଅଯୋଧ୍ୟା ଏମିତି ସମୃଦ୍ଧିଶାଳୀ ରାଜ୍ୟ,
ରାଜ୍ୟ,
ଥିଲା ଖବର।
ସେଥିରେ ସବୁ କିଛି ଅଛି, ଧନଧାନ୍ୟରେ ପରିପୂର୍ଣ୍ଣ।
ଅଛି ଅଛି, ସବୁ
ରାଜା କିଏ ନା ରାଜା ହଉଛନ୍ତି ଦଶରଥ। ସେ ଦଶରଥଙ୍କର କୀର୍ତ୍ତିଟା କେମିତି?
କେମିତି?
ଗୋଟାଏ ପଦ। ନୃପ କୀର୍ତ୍ତି ସୁଷମା ସମ୍ମାନେ ଥାନ୍ତି ରମା,
ସମ୍ମାନେ ଥାନ୍ତି ରମା,
ରମାର ମଣ ବହି ପ୍ରେମ, ରମା
ମନ ବହି ପ୍ରେମ,
ପ୍ରେମ ଥିବାରୁ ହରି
ପ୍ରେମ
ହରିଣୀ ମୋଦା ଧରି ଧରିତ୍ରୀରେ ନ ହୋଇ ବାମ ସେ ବାମ ଦେବ, ବାମ ଦେବ ଦେବାରୁ ସକଳେ ଅଭୟ